ନାଇଁ, ସେ ବାବଦ କିଛି ନାହିଁ। ସେ ବାବଦ ତାକୁ ୟାକୁ ସମ୍ପର୍କ ନାହିଁ, ତାର ପରଭ୍ୟୁ ଭିତରେ ନାହିଁ। ତାପରେ ମୁଁ କହିଲି ଆପଣଙ୍କୁ, ଯେତେବେଳେ ଗୋଟେ କ୍ରାଇମ ବ୍ରାଞ୍ଚ ତଦନ୍ତ ଚାଲିଛି, ତାକୁ ଆଉ ଡିସ୍କସନ୍ କରିବା ଠିକ୍। ଚିଫ୍ ମିନିଷ୍ଟରକୁ ଆପଣ ଦୋଷ ଦେଇପାରିବେନି, କାହିଁକିନା ଚିଫ୍ ମିନିଷ୍ଟର ତଳେ ବହୁତ ଲୋକ ଅଛନ୍ତି, ବହୁତ ଇଏ କରୁଛନ୍ତି। ଚିଫ୍ ମିନିଷ୍ଟର ତ ସେ କେବେ ହେଲେ କୌଣସି ଚିଫ୍ ମିନିଷ୍ଟର ଚାହିଁବେନି କରିବା ପାଇଁ। ଏଜୁକେସନ୍ ଡିପାର୍ଟମେଣ୍ଟକୁ ଡାକିଥିଲୁ, ତା ସହିତ ହାୟର ଏଜୁକେସନ୍କୁ ଡାକିଥିଲୁ। କ'ଣ କେମିତି ବଜେଟ୍ କେମିତି ଖର୍ଚ୍ଚ ହେଇଛି, ବଜେଟ୍ କ'ଣ କେମିତି ଖର୍ଚ୍ଚ ହେଇଛି, କେତେ ସ୍କୁଲ ଅଛି, କେତେ କଲେଜ ଅଛି, କେତେ ଏଇଡେଡ଼ ଅଛି, କେତେ ନନ୍ ଏଇଡେଡ଼ ଅଛି, କେତେ ବ୍ଲକ୍ ଗ୍ରାଣ୍ଟ ଅଛି ଏବଂ ରେଜଲ୍ଟ କେମିତି ହେଉଛି, ସ୍କୁଲ କେତେ ମର୍ଜର ହେଇଛି, ତା ଉପରେ ଆମେ ଡିସ୍କସନ୍ କଲୁ।
ବହି କିଛି ଆଲୋଚନା ହେଲା ବହି ତ୍ରୁଟି ପ୍ରସଙ୍ଗରେ?
ଆଜ୍ଞା। ନା, ବହି ତ୍ରୁଟିର ଏଥିରେ ତ କିଛି ନାହିଁ ନା। ବର୍ତ୍ତମାନ ସେଇଟା କ୍ରାଇମ ବ୍ରାଞ୍ଚ ତଦନ୍ତ ଚାଲିଛି, ତ ଏଇଟା ପରିସରଭୁକ୍ତ ନୁହଁ। ଗୋଟେ ଯେତେବେଳେ ତଦନ୍ତ ଚାଲିଛି, ତା ଉପରେ ଡିସ୍କସନ୍ ନ କରିବା ଭଲ।
ତଥାପି ସେ ବହି ବିରୋଧ କରୁଛନ୍ତି ସାର୍, ବହି ଏଯାଏଁ ପିଲାଙ୍କୁ ଭଲ ବହି ମିଳିପାରୁନି, ପରୀକ୍ଷା ପାଖେଇଲାଣି।
ସରକାର ତତ୍ପର, ମୋହନ ମାଝୀ ଏଇ କିଛି ଦିନ ତଳେ କହିଛନ୍ତି ସରକାର ତତ୍ପର ଆଜ୍ଞା। ଗୋଟେ ହେଇଗଲା ଗୋଟେ ଅନଫର୍ଚୁନେଟ୍ ଷ୍ଟେଟ୍ ଅଫ୍ ଆଫେୟାର୍ସ ସତ, କିନ୍ତୁ ସରକାର ତତ୍ପର, ଆମ ପିଲାମାନେ କେମିତି ବହି ପାଇବେ ଏବଂ କେମିତି ଭଲରେ ପଢ଼ିବେ।
ଯାହା ଟାର୍ଗେଟ ରଖାଯାଇଛି, ଯେତିକି ଦିନ ଭିତରେ ନୂଆ ବହି ପିଲାଙ୍କ ପାଖରେ ପହଞ୍ଚିବ, ସେ ବାବଦରେ କିଛି ଆଲୋଚନା ହେଇଛି?
ନାଇଁ, ସେ ବାବଦ କିଛି ନାହିଁ। ସେ ବାବଦ ତାକୁ ୟାକୁ ସମ୍ପର୍କ ନାହିଁ, ତାର ପରଭ୍ୟୁ ଭିତରେ ନାହିଁ। ତାପରେ ମୁଁ କହିଲି ଆପଣଙ୍କୁ, ଯେତେବେଳେ ଗୋଟେ କ୍ରାଇମ ବ୍ରାଞ୍ଚ ତଦନ୍ତ ଚାଲିଛି, ତାକୁ ଆଉ ଡିସ୍କସନ୍ କରିବା ଠିକ୍। ଶୁଣନ୍ତୁ, ସେଇଟା ବି ତ ଆମର ଡିସ୍କସନ୍ରେ ନାହିଁ, କିନ୍ତୁ ଯଦି ଫାଇଲଟା ହଜିଗଲା, ଗୋଟେ ସିରିୟସ୍ ଜିନିଷଟା, ଫାଇଲଟା ହଜିଗଲା, କିଏ ନା ତ କିଏ ଆକାଉଣ୍ଟ ଫାର ହେବେ। ଆଉ Chief Minister, no doubt, head of the institution, chief ମିନିଷ୍ଟରକୁ ଆପଣ ଦୋଷ ଦେଇପାରିବେନି, କାହିଁକିନା ଚିଫ୍ ମିନିଷ୍ଟର ତଳେ ବହୁତ ଲୋକ ଅଛନ୍ତି, ବହୁତ ଇଏ କରୁଛନ୍ତି। ଚିଫ୍ ମିନିଷ୍ଟର ତ ସେ କେବେ ହେଲେ କୌଣସି ଚିଫ୍ ମିନିଷ୍ଟର ଚାହିଁବେନି କରିବା ପାଇଁ। ସୋ ଯେଉଁମାନେ ତଳ ଲୋକ ଅଛନ୍ତି, ସେମାନେ ତାକୁ ଜାଣି ବୁଝି ଜାଣି ଶୁଣିକିରି ବୋଧେ କରିଥାଇପାରନ୍ତି। ତ ସରକାର ପାଖରେ କାମ ତ ବହୁତ ଅଛି, ତା ଭିତରେ ଇଏ ଗୋଟେ କାମ। ଆଉ ଯେଉଁ କହୁଛନ୍ତି କାମ କିଛି ନାହିଁ, ବହୁତ କାମ ଅଛି, ତା ଭିତରେ ଇଏ ଗୋଟେ କାମ। ଆପଣ ଦେଖନ୍ତୁ, 2007 ମସିହାରେ ହେଲେ ନା, 8 ମସିହାରେ କେତେ ବର୍ଷ ଗଲା, କେତେ ବର୍ଷ ଗଲା? 18 ବର୍ଷ। ଗୋଟେ ଲୋକକୁ ଦିନ ଦ୍ୱିପହରେ, ମାନେ ଆପଣ ଜାଣିଥିବେ, ଗୋଡ଼େଇ ଗୋଡ଼େଇ ତାଙ୍କୁ ହତ୍ୟା କରାଗଲା। ସିଏ ପୁଣି ଗୋଟେ ପାୟସ ଲୋକ, ସାଧୁ ସନ୍ତ, ସେ ତ କାହାର ଅନିଷ୍ଟ କରୁନଥିଲେ। ତାମାନେ କିଛି ସ୍ୱାର୍ଥ ଗୋଷ୍ଠୀ ତାକୁ ହିନ୍ଦୁତ୍ୱକୁ ସହି ନପାରି ନିଶ୍ଚିତ ଭାବେ ହତ୍ୟା କରିଛନ୍ତି। ସୋ କମିଟି କମିଶନ ଯେଉଁ ରିପୋର୍ଟ ଦେଇଥିଲା, ନିଶ୍ଚୟ ସେଇଟା ସରକାର ତାକୁ ଦେଖିବା କଥା, ପବ୍ଲିଶ କରିବା କଥା, ତାକୁ କରିନାହାନ୍ତି। ସେଥିପାଇଁ ଆଉ ସିଏ ତ କହିବେ, କାହିଁକିନା ତାଙ୍କର ଦୁର୍ବଳତାକୁ ଘୋଡ଼େଇବା ପାଇଁ ସେମାନେ କହିବେ ଯେ ସରକାରଙ୍କ କିଛି କାମ ନାହିଁ।
ଯଦି ମିଳିଯାଉଛି ସାର୍ବଜନୀନ ହବ ସାର୍?
ଦେଖାଯାଉ ସେଠି ମିଳୁଛି ନାହିଁ, ଦେଖାଯାଉ।
ତଦନ୍ତ ଉପରେ ଭରସା ନାହିଁ କି ସାର୍ ମିଳିବ?
ନାଇଁ, ମିଳିବ କି ନାହିଁ ଦେଖାଯାଉ। 18 ବର୍ଷ କିଛି ହେଲାନି, ବର୍ତ୍ତମାନ ମିଳିବ, ଦେଖାଯାଉ, ଚାଲିଛି। ନାଇଁ, ଆସିବେ, ଆସିବନି କାହିଁକି? ନ ଆସିଲେ ତ ଆକାଉଣ୍ଟ ଫାର ହେଇଯିବ ସିଏ। Responsibility will be fixed on him. ଆସିବେନି କେମିତି? ସରକାର ଡାକିଛି, ତାଙ୍କର ଯଦି କିଛି ସମ୍ପୃକ୍ତି ନାହିଁ ବା ସମ୍ପୃକ୍ତି ଅଛି, ସେ ଆସିବେ। ସେ ଲ ଲୋକ, ଲ ଆବାଇଡ଼ିଂ ଲୋକ, ନିଶ୍ଚୟ ଆସିବେ, ଆସିବାକୁ ବାଧ୍ୟ।
ଆମର ଟାଇଗର କନଜରଭେସନ୍ ଓଡ଼ିଶାରେ ଦୁଇଟା ଅଛି, ଶିମିଳିପାଳ ଏବଂ ସାତକୋଶିଆ ଅଛି। ଏଥିରେ ଶିମିଳିପାଳରେ 35ରୁ ଅଧିକା ଟାଇଗର ଅଛନ୍ତି। ସାତକୋଶିଆ ଘୋଷଣା କରାହେଇଛି, ବର୍ତ୍ତମାନ ସୁଦ୍ଧା ସେଭଳିଆ ଟାଇଗର ସେଠି ନାହାନ୍ତି। ଲୋକାଲ ଲୋକଙ୍କର ଟିକେ ଅପୋଜ ଅଛି, ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନଙ୍କର କନସେଣ୍ଟ ନାହିଁ ପଜିଟିଭଲି। ଆଗାମୀ ଭବିଷ୍ୟତରେ ଲୋକାଲ ଲୋକଙ୍କ ସହିତ ଆମେ କେମିତି କନସେଣ୍ଟ କରିକି ପଲ୍ଲୀସଭା, ଗ୍ରାମ ସଭା କରିକି ସାତକୋଶିଆ ଟାଇଗର ରିଜର୍ଭକୁ ଆମେ ଟାଇଗର ନେଇକି ଆସିବା ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଏନଭାଇରନମେଣ୍ଟାଲ ଡିପାର୍ଟମେଣ୍ଟ କେମିତି କନଜରଭେସନ୍ କରିବା, ଯେଉଁଠି ଜୀବଜନ୍ତୁ, ଜଳ, ଜଙ୍ଗଲ ଯଦି ସୁରକ୍ଷିତ ହେଲା, ପରିବେଶ ଆମେ ଭଲ ପରିବେଶ ପାଇବା। ଏଭଳିଆ କଥା ନେଇକି ଓଡ଼ିଶା ସରକାର ପ୍ରୟାସ ଜାରି ରଖିଛନ୍ତି ଅଧିକରୁ ଅଧିକ ବୃକ୍ଷରୋପଣ କରିବା। ସେଥିପାଇଁ ଆମେ କହୁଛେ save forest, save tiger, save ଜୀବଜନ୍ତୁ, ଏଭଳିଆ କଥା ଅଛି। ଓଡ଼ିଶା ପଜିଟିଭଲି କାମ କରୁଛନ୍ତି। ଆଗାମୀ ଭବିଷ୍ୟତରେ ଶିମିଳିପାଳ ହଉ, ଡେବ୍ରିଗଡ଼ ହଉ, ସାତକୋଶିଆ ହଉ, ଅଧିକରୁ ଅଧିକା ବନ୍ୟ ଜନ୍ତୁ କେମିତି ସଂରକ୍ଷଣ କରିବା, ସୁରକ୍ଷିତ ରହିବେ, ସେ ଦିଗରେ ଆମେ ସବୁ ପ୍ରକାର ବ୍ୟବସ୍ଥା ଏଆଇର ୟୁଜ୍ କରୁଛେ, ଏଆଇ କ୍ୟାମେରା ୟୁଜ୍ କରୁଛେ ଏବଂ ସ୍କ୍ୱାଡ୍, ଟାସ୍କ ଫୋର୍ସ, ସବୁଜ ବାହିନୀ, ବନ ସୁରକ୍ଷା ସମିତି ଏମାନେ ମିଳିତ ଭାବରେ କାମ କଲେ ନିଶ୍ଚିତ ଭାବରେ ଜୀବଜନ୍ତୁ ଜବ ତକ ଜଙ୍ଗଲରେ ରହିବେନି, ଏ ପରିବେଶ ରହିବନି, ସେଭଳିଆ ପାରାଲାଲି ଯଦି ସେମାନେ ବଞ୍ଚିବେ, ନିଶ୍ଚିତ ଭାବରେ ପରିବେଶ ଇକୋଲୋଜିକାଲି ବାଲାନ୍ସ ହେବ।